ନମସ୍କାର। ସରକାର କହୁଛନ୍ତି ଟାର୍ଗେଟ ଠାରୁ ଅଧିକ ଧାନ କିଣାଯାଇଛି। ଏବେ ବି ମଣ୍ଡିରେ ପଡ଼ିଛି ବସ୍ତା ବସ୍ତା ଧାନ। ବଳକା ଧାନକୁ କ'ଣ କରିବେ ଚାଷୀ? କେମିତି ବିକ୍ରି ହେବ ଚାଷୀଙ୍କ ବଳକା ଧାନ? ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ବଳକା ଧାନ କିଣିବ କିଏ? ଚାଷୀଙ୍କର ସମସ୍ୟା କୋଉଠି ନା କୋଉଠି ସରୁନି ଏବଂ ଏହାକୁ ନେଇକି ଆଜି ବିଧାନସଭାରେ ମଧ୍ୟ ହୁଲସ୍ଥୁଲ ହୋଇଥିଲା ଗୃହ। ଶାସକ ଏବଂ ବିରୋଧୀ ଏ ପ୍ରସଙ୍ଗକୁ ନେଇକି ଉଠାଇଥିଲେ। ତେବେ କିଣା ସରିଲାଣି ଟାର୍ଗେଟଠୁ ଅଧିକ ଧାନ। ଖରିଫ ଋତୁରେ ସରକାରୀ ଟାର୍ଗେଟଠୁ ଅଧିକ ଧାନ କିଣା ସରିଥିବା ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଫେବୃଆରୀ 13 ସୁଦ୍ଧା କିଣାଯାଇଛି 43 ଲକ୍ଷ ଟନ୍ ଏଫ୍ଏକ୍ୟୁ ଧାନ। ଚାଷୀଙ୍କ ଟୋକନ ଅବଧି ସରିବା ପରେ ବି 7 ଦିନ ଅବଧି ବଢ଼ାଯାଇଛି। ସେହିପରି ଅଖା ପାଇଁ ବ୍ୟାଙ୍କ ନୁହେଁ, ସମବାୟ ସମିତି ଦେବ ଟଙ୍କା ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ସେହିପରି ଟୋକନ ବ୍ୟବସ୍ଥା ଯୋଗୁଁ ଅଧିକ ଚାଷୀ ଯୋଡ଼ି ହୋଇଥିବା କହିଛନ୍ତି ମନ୍ତ୍ରୀ। ଆହୁରି ମାସେ ଯାଏ ଜାରି ରହିବ ଚାଷୀଙ୍କ ଟୋକନ ବ୍ୟବସ୍ଥା। ଟୋକନ ବ୍ୟବସ୍ଥାରେ ଯୋଡ଼ି ହୋଇଛନ୍ତି 8,13,736 ଜଣ ଚାଷୀ। ଗତବର୍ଷ 7,77,000 ଚାଷୀ ବିନା ଟୋକନରେ ଧାନ ବିକିଥିଲେ ବୋଲି ବିଧାନସଭାରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
2020 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରେ 43 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ଧାନ ସଂଗୃହୀତ କରାଯାଇଛି। ଆଜିକା ଦିନରେ ତା ବଢ଼ିଛି ସାର୍। ସମସ୍ତ ସଂଗୃହୀତ ଧାନ ଏଫ୍ଏକ୍ୟୁ ମାନର। ଧାନର ଏଫ୍ଏକ୍ୟୁ ମାନ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ। ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟ କେବଳ ଏଫ୍ଏକ୍ୟୁ ମାନର ଧାନ ପାଇଁ ପ୍ରଯୁଜ୍ୟ।
ଯୋଉ ଜାଗା ଯୋଉ ମଣ୍ଡିକୁ ବି ଆପଣ ଯିବେ, ମଣ୍ଡିରେ ଦୁର୍ନୀତି ହେଉଛି। 10 କେଜି 8 କେଜି ଧାନ କଟନୀ ଛଟନୀ ହେଉଛି। ଆଉ ବଡ଼ କଥା ହେଲା, ମିଲ୍ ମାଲିକ ମାନେ ସରକାରଙ୍କୁ ପରୱା କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି। ସିଭିଲ ସପ୍ଲାଏର ଉଚ୍ଚ ଅଫିସର ମାନଙ୍କୁ ସେମାନେ 2 ଲକ୍ଷ 3 ଲକ୍ଷ ଟଙ୍କା ଲେଖାଏଁ ଲାଞ୍ଚ ଦେଇଛନ୍ତି।
ତେବେ ଚାଷୀଙ୍କର ସମସ୍ୟା କୋଉଠି ନା କୋଉଠି ସରୁନି ଏବଂ ପ୍ରଶ୍ନ ଉଠୁଛି ବଳକା ଧାନକୁ କିଣିବ କିଏ? ଏସବୁ ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାଇ ଲକ୍ଷ୍ମୀ ପ୍ରସାଦ ପଲେଇ, ନବନିର୍ମାଣ କୃଷକ ସଂଗଠନ ନେତା ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଚାଷୀଙ୍କର ସମସ୍ୟା ସରୁନି। ଆପଣ ଦେଖନ୍ତୁ, ଧାନ ମଣ୍ଡିରେ ଯେଉଁ ସମସ୍ୟା, କଟନୀ ଛଟନୀକୁ ନେଇକି ସମସ୍ୟା, ଟୋକନକୁ ନେଇକି ସମସ୍ୟା, ଏବେ ବର୍ତ୍ତମାନ ସମସ୍ୟା କି ବଳକା ଧାନକୁ କିଣିବ କିଏ? କାହିଁକି ନା ସରକାର କହୁଛନ୍ତି ଟାର୍ଗେଟ ଠାରୁ ଅଧିକ ଧାନ କିଣାଯାଇଛି, କିନ୍ତୁ ଆପଣ ଦେଖନ୍ତୁ ମଣ୍ଡିରେ ପଡ଼ିରହିଛି ବସ୍ତା ବସ୍ତା ଧାନ। ବଡ଼ ପ୍ରଶ୍ନ ଉଠୁଛି କି ବଳକା ଧାନକୁ ଚାଷୀ ବର୍ତ୍ତମାନ କରିବେ କ'ଣ?
ନିଶ୍ଚିତ ଭାବରେ ଅତ୍ୟନ୍ତ ଉଦ୍ବେଗଜନକ ଆଉ ସ୍ପର୍ଶକାତର ପ୍ରସଙ୍ଗ। ଏ ବିଷୟରେ କେବଳ ଯେ ଖାଲି ଆପଣ ଯାହା ଦେଖାଉଥିଲେ ବର୍ତ୍ତମାନ ଆପଣଙ୍କ ଟିଭିରେ, ଇଏ ପ୍ରଶ୍ନୋତ୍ତର କାଳର ଥିଲା ଦୃଶ୍ୟ। ତାର କାରଣ ପ୍ରଶ୍ନୋତ୍ତର ସମୟ କେବଳ ଅନୁମତି ପ୍ରାପ୍ତ ଟେଲିପ୍ରସାରଣ ପାଇଁ, ସେଇଥିପାଇଁ ଆପଣ ଦେଖାଇଲେ। କିନ୍ତୁ ତାପରେ ଶୂନ୍ୟକାଳରେ ମଧ୍ୟ ଏ ପ୍ରସଙ୍ଗ ପ୍ରାଧାନ୍ୟ ଲାଭ କରିଥିଲା ବା ଏ ପ୍ରସଙ୍ଗ ଉପରେ ସରଗରମ ଆଲୋଚନା ହେଇଥିଲା। ସେଥିରେ ଆପଣଙ୍କର ପୂର୍ବତନ ବାଚସ୍ପତି, ଶାସକ ଦଳର ଅନ୍ୟତମ ବରିଷ୍ଠ ସଭ୍ୟ କିଶୋର ମହାନ୍ତି ଥିଲେ। ସିଏ ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ଯେଉଁଠି ରାଜସ୍ୱ ଗ୍ରାମ ନାହିଁ, ବିଭିନ୍ନ କିସମର, ମୁଁ କହିବା ଏଇ ଆକୁ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟାକି ଆମେ ଧାରଣା ବି କରିପାରୁନାହାନ୍ତି। ସେ କହିଲେ ଯେ ଯେଉଁ ଚାଷୀମାନେ ରାଜସ୍ୱ ଗ୍ରାମର ନୁହନ୍ତି, ପଡ଼ା ଗ୍ରାମର, ସରକାର କରିଛନ୍ତି କେବଳ ରାଜସ୍ୱ ଗ୍ରାମ ଯେଉଁଠି ଥିବ ସେଇ ଅଞ୍ଚଳର ଧାନ ସେମାନେ କିଣିବେ। କିନ୍ତୁ ଏମାନେ ବିପୁଳ ପରିମାଣର ଧାନ ଉତ୍ପାଦନ କରିଛନ୍ତି ଚାଷୀମାନେ, ଯେଉଁଟାକି ପଡ଼ା ଗ୍ରାମ, ରାଜସ୍ୱ ଗ୍ରାମ ନୁହେଁ। ଏଣୁ ସରକାର ସେମାନଙ୍କଠୁ ଧାନ ନେଉନାହାନ୍ତି। ସେ କ'ଣ କରିବେ? ସେ ଧାନକୁ ଧରିକି ବସିଛନ୍ତି। ଗତଥର ବିଧାନସଭାରେ ସେ ପ୍ରସଙ୍ଗ ଉଠାଇଥିଲେ। ସରକାର କହିଥିଲେ ଯେ ହଁ, ଆମେ ଏ ସମସ୍ୟାର ପ୍ରତିକାର କରିବୁ ବୋଲି। ଏପର୍ଯ୍ୟନ୍ତ ହେଇନାହିଁ, ଅସମାହିତ ହେଇକି ରହିଛି। ସେଭଳି ଭାବରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ସେ କହୁଥିଲେ, କହିଲେ ଯେଉଁମାନଙ୍କ ଧାନ ମଣ୍ଡିରେ ପଡ଼ିକି ରହିଛି ଖରା ବର୍ଷାରେ, ସିଏ ସବୁ ରଙ୍ଗହୀନ ହେଇଗଲାଣି, ଗଜା ହେଇଗଲାଣି ବର୍ଷା ପଡ଼ିକି। ସିଏ ଏଖିଣି କମ୍ ଦାମରେ FAQ ଯେଉଁ କହୁଛନ୍ତି, ଯେଉଁ ମାନର ଧାନ ହେବା କଥା, ସିଏ ମାନ କମିଯାଉଛି। ତା ପାଇଁ ଚାଷୀ ତ ସହିବେ। ସିଏ ଏଖିଣି ବିକ୍ରି ହେଉନି। ଟୋକନ ପାଇଥିଲେ ବି ଆପଣମାନଙ୍କର ଆଜି ପାଇଲେ ଟୋକନ, କୁହାଯିବ ଆପଣଙ୍କୁ ଆଜି ନେଇକି ଧାନ ଦିଅନ୍ତୁ, ତାହେଲେ ସିଏ ନେଇକି ଯାଇ ଦେଇପାରୁନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି ତାଙ୍କର ଏ ସମସ୍ୟା, ଯେଉଁମାନେ ଟୋକନ ପାଇନାହାନ୍ତି ତାଙ୍କ ଘର ଏ ଧାନ ଘରେ ପଡ଼ି ରହିଛି।
ଯେଉଁମାନଙ୍କ ଧାନ ଟୋକନ ଇଏ ରହିଛି, କେଉଁଠି ମଣ୍ଡିରେ ରହିଛି, ସେମାନେ କହୁଛନ୍ତି ଆମେ ମାସ ମାସ କାଳ ଅନିଦ୍ରା ହେଇକି ଏଠି ଶୋଇଛୁ, ଏଣୁ ଆମ ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଆମେ ଆଉ କାହା ଧାନ ପୁରେଇ ଦେବୁନି। ଏଣୁ ଯେଉଁମାନେ ବି ଘରେ ରହିଛି ଧାନ ଟୋକନ ପାଇଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଏଭଳି ଭାବରେ ସମସ୍ୟା ସବୁ ଉତ୍ପନ୍ନ ହେଇଛି। କାଟି ଦିଆଯାଉଛି ମାନ ଆପଣଙ୍କର ଉତ୍କୃଷ୍ଟ ମାନର ବା ନିର୍ଦ୍ଧାରିତ ମାନର ନାହିଁ, କଟନୀ ଛଟନୀ ଯେଉଁ କହୁଛନ୍ତି, ବସ୍ତା ଏସବୁ ନେଇକି କିଭଳି ଭାବରେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି।
କଟନୀ ଛଟନୀ ହେଉଛି। ବସ୍ତା ବାବଦ ଟଙ୍କା ବି ମଧ୍ୟ ଚାଷୀମାନଙ୍କୁ ମିଳୁନଥିବା ଅଭିଯୋଗ ମଧ୍ୟ ହେଉଛି।
ହେଉଛି, ତାକୁ କାଟି ଦେଉଛନ୍ତି ସେ ବାବଦରେ। ଆଉ ଉତ୍କୃଷ୍ଟ ମାନେ ଉତ୍ତମ ମାନର ନାହିଁ ବୋଲି ସେଥିପାଇଁ ସେ 5-10 କିଲୋ ସେ କାଟି ଦେଉଛନ୍ତି। ଏଭଳି ଭାବରେ ସେମାନେ ଅସହାୟ ଅବସ୍ଥାରେ ରହିଛନ୍ତି ଚାଷୀ। ୟା ପରେ ଭିତରେ କ'ଣ କି ପୁଣି ନେକ୍ସଟ ସିଜନ୍ ବା ପରବର୍ତ୍ତୀ ସମୟରେ ଧାନ ଚାଷ ଆରମ୍ଭ ହୋଇଗଲାଣି, ଏଣୁ କ'ଣ କରିବେ, ଏ ହେଉଛି କଥା। ସରକାର କହୁଛନ୍ତି ଯେ ଏଣେ ଆମର ଯାହା ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା ସେ ହେଇଗଲାଣି। ସେଇଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହୁଁଛି, ବାଚସ୍ପତି ଏ ଉଦ୍ବେଗକୁ ଉଭୟ ପକ୍ଷର ଶାସକ ଆଉ ବିରୋଧୀ ଦଳ ସମସ୍ତଙ୍କର, ଏ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଇଏ ସବୁ ଥିଲା। କାରଣ ମୁଁ କହିଲି ଆପଣଙ୍କୁ, କିଶୋର ମହାନ୍ତି ଯିଏକି ପୂର୍ବତନ ବାଚସ୍ପତି, ଶାସକ ଦଳର ଜଣେ ବରିଷ୍ଠ ନେତା, ସିଏ କହୁଥିଲେ, ବିରୋଧୀ ଦଳର ସବୁ ସଭ୍ୟ କହୁଥିଲେ, ଶାସକ ଦଳର କହୁଥିଲେ। ଏଣୁ ବାଚସ୍ପତି ଗୃହର ଉଦ୍ବେଗକୁ ଦୃଷ୍ଟିରେ ରଖିକି ସେ ରୁଲିଂ ଦେଇଛନ୍ତି।
ରୁଲିଂ ଦେଇଛନ୍ତି ବାଚସ୍ପତି ଏବଂ ଗୃହରେ ରିପୋର୍ଟ ଉପସ୍ଥାପନ କରିବାକୁ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେ କ'ଣ ରୁଲିଂ ଦେଇଛନ୍ତି ନା, ବିଭାଗୀୟ ମନ୍ତ୍ରୀ ଜିଲ୍ଲାୱାରୀ ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, କଥାବାର୍ତ୍ତା କରିକି ଏ ସମସ୍ୟା ଯାହା ହେଲା ତା ଉପରେ କ'ଣ ପଦକ୍ଷେପ ନିଆଗଲା ବିଧାନସଭାରେ ସେ ରିପୋର୍ଟଟି ଉପସ୍ଥାପନ କରିବେ।
ଆଜ୍ଞା। ଆଜ୍ଞା, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ସାଇ ପ୍ରସାଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଦେଖନ୍ତୁ, ଚାଷୀଙ୍କର ସମସ୍ୟା ଆଜିର ନୁହେଁ, ଆରମ୍ଭରୁ ହିଁ ଏଭଳି ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ଚାଷୀ ବିଭିନ୍ନ ଅସୁବିଧାର ସାମ୍ନା କରୁଛି। କଟନୀ ଛଟନୀ କଥା କୁହନ୍ତୁ, ମଣ୍ଡିରେ ଏବେ ବି ପଡ଼ି ରହିଛି ବସ୍ତା ବସ୍ତା ଧାନ। ବର୍ତ୍ତମାନ କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ଦେଖିବା କି ଧାନ ସଂଗ୍ରହକୁ ନେଇକି ଆଜି ବିଧାନସଭାରେ ମଧ୍ୟ ହୁଲୁସ୍ଥୁଲ ହୋଇଥିଲା। ଶାସକ ଏବଂ ବିରୋଧୀଙ୍କର ସ୍ୱର ଗୋଟିଏ ଥିଲା, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ବାଚସ୍ପତି, ଯାହାକୁ ନେଇକି ରୁଲିଂ ମଧ୍ୟ ଦେଇଛନ୍ତି। ବଡ଼ କଥା ଆସୁଛି କି ଯୋଉ ମଣ୍ଡିରେ ବର୍ତ୍ତମାନ ଯୋଉ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି, ଏସବୁ ଧାନ ବର୍ତ୍ତମାନ କିଭଳି ଭାବରେ ବିକ୍ରି ହେବ? ଇଏ ତ ଚାଷୀଙ୍କର ଆଜ୍ଞା ଚିନ୍ତା ପୁରାପୁରି ବଢି ଯାଇଥିବ।
ଦେଖନ୍ତୁ ଆଜ୍ଞା, ସରକାର ଗୋଟେ ଭୋଟ ହାତେଇବାର ସରକାର। ଇଏ ସବୁବେଳେ ଚାଷୀଙ୍କୁ ଆଜ୍ଞା, ଚାଷୀ କୂଳକୁ ହିଁ ମାରିଦେବାର ସରକାର। ଆପଣ ଦେଖିଥିବେ ଚାଷୀଟା କେତେ କଷ୍ଟରେ ଧାନ ଉପାର୍ଜନ କରୁଛି, ବିଲରେ ଖଟୁଛି, ସେଠି ବିଲରେ ଷଣ୍ଢ ଖାଇଯାଉଛି, ମାଙ୍କଡ଼ କ୍ଷତି କରୁଛି। ଏପଟେ ଚାଷ ଅମଳ କରିବା ପରେ ମଧ୍ୟ ଆଜ୍ଞା ସେଠି ମଣ୍ଡିଟି ରାତି ସାରା ଜଗି ରହୁଛି। ରାତି ସେଠି ନା ଧାନଟା ବିକ୍ରି ପାରୁଛି ନା ସେଠି ମାନେ ତା କଥା କିଏ ଶୁଣୁଛି। ସେଠି ନିଜ ଧାନ ହିଁ ତାର ନଷ୍ଟ ହୋଇଯାଉଛି। ସାର୍ କହୁଥିଲେ ଗଜା ହେଇଯାଉଛି। ତ ଏଇଭଳି ଭାବରେ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ଦୁଃଖର ବିଷୟ, 5 ଥର ଆଜ୍ଞା କୃଷି କର୍ମଣ ପୁରସ୍କାର ପାଇଲେଣି ଆମର ରାଜ୍ୟ ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀ ପାଇଁ କି ଚାଷୀର ଗୋଟେ ଅଭିବୃଦ୍ଧି ହାର ଆଜ୍ଞା ମାନେ ବୃଦ୍ଧି ପାଇଲାନି। ସବୁବେଳେ ଚାଷୀଙ୍କ ପେଟ ଭରଣା ନୀତି ସରକାର ବାରମ୍ବାର କରୁଛନ୍ତି। ଚାଷୀ କଷ୍ଟରେ ନା ଭଲରେ ବିହନ ପାଇପାରୁଛି ନା ଭଲରେ ଅମଳ କରିପାରୁଛି। ଆଜ୍ଞା ଚାଷୀ ମାନେ ସବୁବେଳେ କ୍ଷତିରେ ହିଁ ରହୁଛି। ଆଉ ଏମିତି ଦିନ ଆସିଲାଣି, ଆଗାମୀ ଦିନରେ ଚାଷୀ କୂଳ ଆଜ୍ଞା ଲୋପ ପାଇଯିବ, ଏଇଭଳିଆ ପ୍ରମୁଖ ସମସ୍ୟା ଦେଖାଯିବ, ତ ଆପଣ ଜାଣିପାରୁଥିବେ।
ଆଜ୍ଞା, ଆଉ ଗୋଟେ ପଟେ ଆଜି ବିଭାଗୀୟ ମନ୍ତ୍ରୀ କହିଛନ୍ତି ସାଇ ପ୍ରସାଦ କି ବର୍ତ୍ତମାନ ଯାଏଁ ଟୋକନ ବ୍ୟବସ୍ଥା ଜାରି ରହିଛି ଏବଂ ଆଗାମୀ ମାସେ ପର୍ଯ୍ୟନ୍ତ ଏଭଳି ବ୍ୟବସ୍ଥା ଜାରି ରହିବ। ଇଏ କହିପାରିବା କି ଇଏ କେବଳ ଦିଆଯାଇଛି ପ୍ରତିଶ୍ରୁତି ନା ଇଏ ପ୍ରକୃତରେ କାର୍ଯ୍ୟକାରୀ ହେବ?
ନାଇଁ ଆଜ୍ଞା, ଇଏ ସବୁ ପ୍ରତିଶ୍ରୁତି। ଆଜ୍ଞା ମୁଁ ପୂର୍ବ କଥା ଟିକେ ଦୋହରାଉଛି, କାଳିଆ ଯୋଜନା ସରକାର କରିଥିଲେ ଭୋଟ ହାତେଇବା ପାଇଁ। ଆଜ୍ଞା ସାଧାରଣ ନିର୍ବାଚନ ସରିଲା, ସରକାରକୁ ଆଇଲେ, ଆପଣ ଜାଣିଥିବେ କାଳିଆ ଯୋଜନା ପାଇଁ ସରକାର ଘୋଷଣା କରିଥିଲେ ଗୋଟେ ରାଶି, କିନ୍ତୁ ସରିଲା ପରେ ଆଉ ଗୋଟେ ମାନେ ତାକୁ ନିହାତି ଭାବେ କମେଇ ଦେଲେ। ତ ଚାଷୀଙ୍କୁ
ହୁଁ ହୁଁ ଓକେ, ଠିକ ଅଛି। ତ ପ୍ରଭୁ କଲ୍ୟାଣ ମହାପାତ୍ର, ଇଏ ଯେଭଳି ଭାବରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଆହୁରି ମାସେ ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଆପଣ ଲାଗୁଛି କି କମ ସେ କମ ଚାଷୀମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ? କାହିଁକି ନା ଆପଣ ଦେଖନ୍ତୁ, ମଣ୍ଡିରେ ଯେଭଳି ଭାବରେ ହଜାର ହଜାର ଧାନ ବସ୍ତା ସବୁ ପଡ଼ି ରହିଛି, ଯାହାକୁ ନେଇ ଚାଷୀମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ତ ଇଏ ପ୍ରକୃତରେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଚାଷୀମାନେ କମ ସେ କମ ଆଶ୍ୱସ୍ତ ହେବେ ବୋଲି?
ନାଇଁ, ଦେଖନ୍ତୁ, ଏ ସମସ୍ୟାର ତୁରନ୍ତ ବା ସାଙ୍ଗେ ସାଙ୍ଗେ ଯେ ଯୁଦ୍ଧକାଳୀନ ଭିତରେ ସମସ୍ୟାର ପ୍ରତିକାର ହେଇଗଲା ବୋଲି ବିଚାରିବା ଠିକ୍ ହେବ ନାହିଁ। ତାର କାରଣ ମନ୍ତ୍ରୀ କ'ଣ ଏଇ ଯେଉଁ ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ, ସେ ଯାହା ସବୁ ବାସ୍ତବ ସ୍ଥିତି, ଯାହା ବାସ୍ତବ ସମସ୍ୟା ତାକୁ ସେ ଉପସ୍ଥାପିତ କରିବେ। ଚାଷୀମାନେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାକୁ ଆଧାର କରିକି ବିଭାଗ କ'ଣ ବା ସରକାର କ'ଣ ପଦକ୍ଷେପ ନେବେ ସେ ସମ୍ପର୍କରେ ବିଧାନସଭାରେ ଆସିବ, କ'ଣ ମନ୍ତ୍ରୀଙ୍କ ଉତ୍ତର ଆସିବ। ତା ଉପରେ ସଭ୍ୟମାନେ ତାଙ୍କର ରଖିବେ ପ୍ରତିକ୍ରିୟା। ଚାଷୀ ଯଦି ସେଥିରେ ପ୍ରକୃତରେ ଚାଷୀମାନଙ୍କର ଯେଉଁ ମୌଳିକ ସମସ୍ୟା, ସେମାନେ ପାଇପାରୁନାହାନ୍ତି, ପଇସା ପାଇପାରୁନାହାନ୍ତି, ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ଘରେ ଧାନ ରହିଛି, ମଣ୍ଡିରେ ପଡ଼ିକି ରହିଛି, କିଭଳି ଭାବରେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସମସ୍ୟା ଗୁଡ଼ିକର ଯଦି ସମାଧାନ ହେଇଗଲା ତାହେଲେ ଭଲ କଥା। ମୁଁ ଖାଲି ଅନ୍ୟ ଏକ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଦଲାଲ ମଧ୍ୟ ଆଉ ଗୋଟେ ଦିଗ ରହିଛି। ଦଲାଲ ମାନେ ସବୁ ସେଥିରେ ଅସାଧୁ ମେଣ୍ଟ ରହିଛି, ସବୁ ମିଲ୍ ମାଲିକ, ଏସବୁ ଦଲାଲ, ଅସାଧୁ କର୍ମଚାରୀ, ଦୁର୍ନୀତିଗ୍ରସ୍ତ କର୍ମଚାରୀ, ତାଙ୍କ ମଧୁଚନ୍ଦ୍ରିକା ଚାଲିଛି। ଅନେକ କହୁଛନ୍ତି, ଯେଉଁ ଆରୋପ ଆସିଲା ଆଜି ବିଧାନସଭାରେ ଯେ ଏଇ ଯେଉଁ ଟୋକନ ବ୍ୟବସ୍ଥାଟାକୁ ଲଦି ଦିଆଯାଇଛି। ତାର କାରଣ ଗତ ଥର ଆପଣଙ୍କର ମନେ ଥିବ, ମନ୍ତ୍ରୀ ସୁଶାନ୍ତ ସିଂ ଯାଇଥିଲେ ତାଙ୍କ ଏଠୁ ଯେତେବେଳେ ରାସ୍ତା ଅବରୋଧ କରାଗଲା, ସେତେବେଳେ ଯାଇକି ସେଠି ପହଞ୍ଚିକି ସେମାନଙ୍କୁ ସବୁ ଉତ୍ତ୍ୟକ୍ତ ଲୋକମାନଙ୍କୁ ପ୍ରଶମିତ କରିଥିଲେ, ବୁଝେଇଥିଲେ ନା ଏ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ, ତେଣୁ ଆପଣମାନେ ହଟେଇ ଦିଅନ୍ତୁ। ହଟେଇ ଦେଇକି ସେଠି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ କହିଲେ ନା ଟୋକନ ବ୍ୟବସ୍ଥା ହଟି ନାହିଁ, ବିଧାନସଭାରେ କହିଲେ। ମୋର କହିବାର କଥା ହେଉଛି ସେ ଟୋକନ ବ୍ୟବସ୍ଥା ରହୁ କି ହଟୁ ସେ ବଡ଼ କଥା ନୁହେଁ। କଥା ହେଉଛି ଯଦି ଟୋକନ ବ୍ୟବସ୍ଥା କରିଛନ୍ତି ସରକାର, ସେ ଚାଷୀମାନଙ୍କର ସୁବିଧା ପାଇଁ ନା ଅସୁବିଧା ପାଇଁ? ଯଦି ପ୍ରକୃତରେ ସେ ସୁବିଧା ପାଇଁ କରିଛନ୍ତି ଆଉ ଚାଷୀମାନେ ପ୍ରକୃତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ସେ ବ୍ୟବସ୍ଥାକୁ ରଦ୍ଦ କରାଯିବା ଦରକାର।
ପ୍ରଶ୍ନ ଉଠୁଛି ବର୍ତ୍ତମାନ ବଳକା ଧାନ ବିକ୍ରି ପାଇଁ କ'ଣ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ଅଛି?
ସରକାରଙ୍କୁ କିଣିବାକୁ ପଡ଼ିବ। ବିକଳ୍ପ ବ୍ୟବସ୍ଥା କ'ଣ? ଧାନ ଯାହା ରହିଛି ଚାଷୀଙ୍କ ପାଖରେ ତାକୁ କିଣିବାକୁ ପଡ଼ିବ। ସେ ସରକାର ନିଜେ କିଣନ୍ତୁ କି କାହା ମାଧ୍ୟମରେ କିଣାନ୍ତୁ, ଚାଷୀଙ୍କ ଧାନ ବିକ୍ରି ହେବା ଦରକାର, ଚାଷୀ ତାଙ୍କର ପ୍ରାପ୍ୟଟା ପାଇବା ଦରକାର। ମୋର କହିବା କଥା ଇଏ ଗୋଟେ ପୁନଃପୌନିକ ସମସ୍ୟା, ଗୋଟେ ରେକରିଂ ପ୍ରୋବ୍ଲେମ୍। କ'ଣ ପାଇଁ ଇଏ ପ୍ରତିଥର ବିଧାନସଭାରେ ଉଠିବ, ଚାପ ସୃଷ୍ଟି ହେବ ସରକାରଙ୍କ ଉପରେ, ଜିଲ୍ଲାପାଳଙ୍କ ଉପରେ ଯେ ନାଇଁ ଧାନ କିଣାଯାଉ, ଅସୁବିଧା ହେଉଛି, ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପ୍ରତିଥର ଧାନ ଆପଣ ପଶ୍ଚିମ ଓଡ଼ିଶାର ସେଇ ଅଞ୍ଚଳର ଚାଷୀମାନେ ତାଙ୍କର ଧାନ ହେଉଛି ମୁଖ୍ୟ ଚାଷ, ଆଉ ସେମାନେ ମଣ୍ଡିରେ ହିଁ ଦେଇକି ପଇସା ଆଣିଥାନ୍ତି, ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଯଦି ପ୍ରତିବର୍ଷ ଏଥିପାଇଁ ଗୋଟେ କସରତ କରିବାକୁ ପଡ଼ିବ, ତାହେଲେ ଏ ବ୍ୟବସ୍ଥାଟିକୁ କାହିଁକି ରଖାଯାଇଛି? ଆଚ୍ଛା, ଏ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଟୋକନ ବ୍ୟବସ୍ଥା କରାଗଲା। ଯଦି ଟୋକନ ବ୍ୟବସ୍ଥା ହିତ ସାଧନ କରିପାରୁନାହିଁ, ଟୋକନକୁ ନେଇକି ଅସନ୍ତୋଷ।
ତାକୁ ନେଇକି ମଧ୍ୟ ଚାଷୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଲା ଟୋକନକୁ ନେଇକି।
ଭୂପିନ୍ଦର ସିଂ କହୁଥିଲେ, ସେ ଶାସକ ଦଳର ଜଣେ ବରିଷ୍ଠ ସଭ୍ୟ, କହିଲେ ଯେଉଁମାନେ ଟୋକନ ପାଇଛନ୍ତି ସେମାନେ ଧାନ ବିକି ପାରୁନାହାନ୍ତି। କୁହାଗଲା 40 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଇପାରିବେ, ସେମାନେ ନେଇକି ଗଲାବେଳକୁ ସେ ଧାନକୁ ମଧ୍ୟ ନେଉନାହାନ୍ତି। ବାସ୍ତବ ସମସ୍ୟା ଗୁଡ଼ାକ ସବୁ ଚାଷୀମାନଙ୍କର ସେ ଉତ୍ଥାପନ କରିଛନ୍ତି। ମୁଁ ଏଠି ଦଳମତ ନିର୍ବିଶେଷରେ ସିଏ ବି କହୁଥିଲେ ସେୟା, କହିଲେ ଆମେ ଶାସକ ଦଳ କି ବିରୋଧୀ ଦଳ ନୁହେଁ, ଇଏ ହେଉଛି ଚାଷୀମାନଙ୍କର ସମସ୍ୟା, ଚାଷୀ କୂଳର ସମସ୍ୟା, ଆକୁ ଦଳମତ ନିର୍ବିଶେଷରେ ଏ ସମସ୍ୟାର କିଭଳି ସ୍ଥାୟୀ ପ୍ରତିକାର ହେଇପାରିବ।
ଆଜି ମଧ୍ୟ ଦଳମତ ନିର୍ବିଶେଷରେ ମଧ୍ୟ ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ସମସ୍ତେ ଗୋଟିଏ, ସମସ୍ତଙ୍କର ସ୍ୱର ଗୋଟିଏ ଥିଲା ଚାଷୀଙ୍କ ପାଇଁକି। ସାଇ ପ୍ରସାଦ, ଆପଣଙ୍କ ପାଖକୁ ଆସିବେ। ଆପଣଙ୍କ ମତରେ କ'ଣ, ଆପଣ କୃଷକ ସଂଗଠନ ନେତା ହିସାବରେ କିଭଳି ଦେଖୁଛନ୍ତି? ଚାଷୀଙ୍କର ତ କୋଉଠି ନା କୋଉଠି ସମସ୍ୟା ସରୁନି, ବରଂ ବଢୁଛି ବିଭିନ୍ନ ପ୍ରକାର ସମସ୍ୟା। ବର୍ତ୍ତମାନ କ'ଣ ବିକଳ୍ପ ଆପଣଙ୍କ ମତରେ କ'ଣ ରହିବ?
ଦେଖନ୍ତୁ, ଯାହା ବି ହେଲେ ଚାଷୀଙ୍କର ଯେଉଁ ଧାନ ଉପରେ ସମସ୍ୟା ରହିଛି, ଏଇଟା ମାନେ ପୂର୍ବରୁ ଏଇଟା ନୂଆ ସମସ୍ୟା ନୁହଁ, ଆରମ୍ଭରୁ ଏଇ ପ୍ରମୁଖ ସମସ୍ୟା ଦେଖାଯାଇଛି। ତାକୁ କେମିତି ସରକାର ସବୁ ଦୃଷ୍ଟିରୁ ଚିନ୍ତା କରି ଚାଷୀଟା କେମିତି ବଞ୍ଚିବ ତାକୁ ପରିବର୍ତ୍ତନ ତୁରନ୍ତ କରିବା ଆବଶ୍ୟକ। ଯେଉଁ ଯାଇକି ପ୍ରକ୍ରିୟାଟା ଚାଷୀଙ୍କୁ କ୍ଷତି ପହଞ୍ଚାଉଛି, ଚାଷୀ ବାରମ୍ବାର ମାନେ ଗୋଟେ କ୍ଷେତ୍ରରେ ପରିବର୍ତ୍ତନ ହେଉନି। ଆପଣ ଦେଖିବେ ଓଡ଼ିଶା ପାଖରେ ଆନ୍ଧ୍ର ଅଛି, ସେଠି ଚାଷୀ ଦିନକୁ ଦିନ ମାନେ ତାଙ୍କର ଉନ୍ନତ ହେଉଛି, କିନ୍ତୁ ଓଡ଼ିଶାର ଚାଷୀ କ'ଣ ପାଇଁ ଉନ୍ନତ ହେଇପାରୁନି? ତ ଏଇସବୁ ଦେଖିକି ପଡ଼ୋଶୀ ରାଜ୍ୟମାନଙ୍କର ଚାଷୀମାନଙ୍କର ଯାଇକି ଯାଞ୍ଚ କରିକି
ଗୋଟେ ବଢିଆ କଥା କହିଲେ ଆପଣ। ଦେଖନ୍ତୁ, ଛତିଶଗଡ଼ର ଲୋକମାନେ ମାଲେମାଲ ହେଉଛନ୍ତି, ଆନ୍ଧ୍ରପ୍ରଦେଶରେ ଦେଖିବା କି ଚାଷୀମାନେ ଲାଭବାନ ହେଉଛନ୍ତି, କିନ୍ତୁ ଓଡ଼ିଶାରେ କାହିଁକି ଏଭଳି ସମସ୍ୟା? ଓଡ଼ିଶାରେ ଅଧିକ ଉତ୍ପାଦନ ହେଉଛି, କିନ୍ତୁ ପ୍ରକୃତରେ ସମସ୍ୟା କୋଉଠି ରହୁଛି? ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର।
ଚମତ୍କାର ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ସେ ଗୋଟେ କଥାରେ ଅଛି, କହାବତ କଥନୀ ଅଛି, ଆପଣ ଟ୍ରେନରେ ଯଦି ଯାଉଛନ୍ତି, ଆପଣ ପଶ୍ଚିମବଙ୍ଗରେ ଦେଖିବେ ସେ ଶସ୍ୟ ଶ୍ୟାମଳା ସେ ବିଲ ଥିବ, ଯେଉଁଠି ବିଲ ଫାଙ୍କା ପଡ଼ିଥିବ, ଚାଷ ବିହୀନ ଜମି, ସେ ହେଉଛି ଓଡ଼ିଶା। ଯେମିତି ଓଡ଼ିଶା ପାର ହେଇଯିବ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ, ସେ ଶହ ଶହ ହଜାର ହଜାର ଏକର ଜମିରେ ଚାଷ ହେଇଥିବ। ମୋର କହିବାର କଥା ହେଉଛି ଯେ ଯାହା କହୁଥିଲେ ସାଇ ପ୍ରସାଦ ଭଲ କଥା, ମୁଁ ସେଇ କଥା କହିବା ପାଇଁ ବି ଚାହୁଁଥିଲି ଯେ ପଡ଼ୋଶୀ ରାଜ୍ୟରେ ସେ ଆନ୍ଧ୍ରପ୍ରଦେଶରେ ଆପଣ ଜାଣିଛନ୍ତି ଜଣଙ୍କର ଯଦି 5 ଏକରରୁ ଅଧିକା ଜମି ଅଛି, ସେ ତାହେଲେ ଗୋଟେ 4 ହ୍ୱିଲର ଚାରିଚକିଆ ଗାଡ଼ି ସେ ଚଲାଏ ସେ ଚାଷୀ। ତାର କାରଣ ହେଉଛି ସେ 5 ଏକର ଜମିରେ ସେ କିଭଳି ଭାବରେ ଅଧିକ ରୋଜଗାର କରିପାରୁଛନ୍ତି ନା, ସେଠି ସେ ଗୋଟେ କୂଅ ପୋଖରୀଟେ ଖୋଳି ଦେଉଛନ୍ତି, ପୋଖରୀରେ ମାଛ ଚାଷ, ତା ଉପରେ ଗୋଟେ ଭାଡ଼ି କରିଦେଉଛନ୍ତି କୁକୁଡ଼ା ଚାଷ, ପୋଖରୀ ହୁଡ଼ାରେ ଆପଣଙ୍କର କଦଳୀଠୁ ଆରମ୍ଭ କରି ନଡ଼ିଆ ପର୍ଯ୍ୟନ୍ତ ସବୁ ଲଗାଇଲେ, ଅମୃତଭଣ୍ଡା, ନଡ଼ିଆ, କଦଳୀ ଏସବୁ ଲଗାଇଲେ। ତା ଛଡ଼ା ପାରମ୍ପରିକ ଚାଷ ଧାନ, ଅର୍ଥକରୀ ଫସଲ ସେମାନେ ମୁଖ୍ୟତଃ କରୁଛନ୍ତି, ପନିପରିବା, ତାପରେ ଯାଇକି ଯାହା କିଛି ହେଲା ସେ ଧାନ। ଆମର କିନ୍ତୁ କଥା ହେଉଛି ଯେ ପାରମ୍ପରିକ ଭାବରେ ଧାନଟା ହେଉଛି ଏଟା ଗୋଟେ ଅର୍ଥକରୀ ଫସଲ ନୁହେଁ। ଆମେ କେବଳ କୃଷିଜାତ ଦ୍ରବ୍ୟ ଧାନରେ ହିଁ ବଳକା, ଆଉ ସବୁଥିରେ ନିର୍ଭରଶୀଳ ଅନ୍ୟ ରାଜ୍ୟ ଉପରେ।
ମାନେ ବଡ଼ ପ୍ରଶ୍ନ ଉଠୁଛି ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମର ଉତ୍ପାଦନ ମଧ୍ୟ ଅଧିକ ହେଉଛି, କିନ୍ତୁ କୋଉଠି ପ୍ରକୃତରେ ସମସ୍ୟା ରହୁଛି? କାହିଁକି ଚାଷୀମାନଙ୍କର ଦେଖିବା କି ସମସ୍ୟାର ସମାଧାନ ହୋଇପାରୁନାହିଁ? କାହିଁକି ଆଜି ଚାଷୀଟିଏ ରାଜରାସ୍ତାରେ, କାହିଁକି ଚାଷୀଟିଏ ଆନ୍ଦୋଳନ କରୁଛି ନିଜର ହକ୍ ପାଇଁକି? ଇଏ ପ୍ରକୃତରେ ଆମ ବ୍ୟବସ୍ଥାରେ ତ୍ରୁଟି ନା ଇଏ ପ୍ରକୃତରେ ଆନ୍ତରିକତାର ଅଭାବ ରହୁଛି?
ମୁଁ ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଆମେ କେଉଁଥିରେ ଆମେ ବଳକା ଯେଉଁ କହିଲେ ଚାଷୀ ଆମେ ବଳକା ରହୁଛି, ବଳକା ମୁଁ କହିଲି ପୁରା କେବଳ ଖାଲି ଧାନରେ, ଧାନରେ କେବଳ ଖାଲି ବଳକା, ଆଉ କେଉଁଥିରେ ବଳକା କହିଲେ ଆପଣ? ଆପଣ କଦଳୀ ଆଣୁଛନ୍ତି ଆନ୍ଧ୍ରରୁ, ଆପଣ ଲଙ୍କା ଆଣୁଛନ୍ତି, ପିଆଜ, ଆଳୁ, ସବୁ ଆପଣ କେଉଁ ଯେଉଁ କଥା କହିବେ ସେଇ କଥା ସେ ବାହାରୁ ଆସୁଛି। ଅଣ୍ଡାଠୁ ଆରମ୍ଭ କରିକି ମାଛ ପର୍ଯ୍ୟନ୍ତ ସବୁ ଆପଣ ନିର୍ଭରଶୀଳ ଅନ୍ୟ ରାଜ୍ୟ ଉପରେ। ତେଣୁ ଆମେ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ନୁହେଁ କୌଣସି କୃଷିଜାତ ଦ୍ରବ୍ୟରେ, ସାମଗ୍ରୀରେ, କେବଳ ଖାଲି ଧାନକୁ ଛାଡ଼ିକି। ସେଥିରେ ଯଦି ଆମେ ଆତ୍ମତୃପ୍ତି ଲାଭ କରିବା, ସେଥିରେ ଆମକୁ କେହି ସାହାଯ୍ୟ କରିପାରିବେନି। ମୋର କହିବା କଥା ଯେ ଯେତେ ଅର୍ଥକରୀ ଫସଲ ଆପଣଙ୍କର, ସେଥିରେ ଆମେ ସ୍ୱାବଲମ୍ବୀ ହେବା ଦରକାର। ଆମ ଚାଷୀ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଦରକାର। ଅନ୍ୟ ରାଜ୍ୟରେ ସେଠି କ'ଣ କରୁଛନ୍ତି ସେମାନେ? ଯିଏ ଚାଷୀ ପାଖରେ ଯାଇକି ତାଙ୍କର VLW, ଆପଣଙ୍କର ଗ୍ରାମ ସେବକଠୁ ଆରମ୍ଭ କରି କୃଷି ଅଧିକାରୀ ପହଞ୍ଚନ୍ତି, ତମ ଜମିରେ ଏଇ ଏଇ ଚାଷ ହେଇପାରିବ, କାହିଁକି ନା ୟାର ଯାହା ରହିଛି ଉପାଦାନ ଏଇ ଚାଷ ହେଇପାରିବ, ଆପଣ ସେଇ ଚାଷ କରନ୍ତୁ, ଆବରନ୍ତୁ। ତା ପାଇଁ ଯାହା ଯାହା ସେଇ ଚାଷ ପାଇଁ ଯାହା ଯାହା ସୁବିଧା ସୁଯୋଗ ଦରକାର ତାକୁ ସେ ଯୋଗାଇ ଦେଉଛନ୍ତି।
ସାଇ ପ୍ରସାଦ, ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ମତରେ କି ଚାଷୀ ନିଜର ହକ୍ ପାଇଁ ଆଜି ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ, ତାପରେ ଯାଇକି ଚାଷୀମାନଙ୍କର ସମସ୍ୟାର ସମାଧାନ ହେବ ବୋଲି?
ସେୟା ତ ହିଁ ହେଉଛି। ଏଇଟା ହିଁ ମାନେ ଆପଣ ଦେଖିବେ, ମାନେ ଚାଷୀମାନେ ଓଡ଼ିଶାରେ ସଂଗଠିତ ହେଇନଥିଲେ, ବହୁ କଷ୍ଟରେ ଏବେ ସଂଗଠିତ ହେଇଛନ୍ତି ଆଉ ଆନ୍ଦୋଳନ ପନ୍ଥାକୁ ହିଁ ସେମାନେ ଓହ୍ଲେଇଛନ୍ତି। କାରଣ ଏ ସରକାର କି ପ୍ରଶାସନ କୌଣସି ଚାଷୀର ଦୁଃଖ ବୁଝିବାକୁ ଏଠି କେହି ନାହାନ୍ତି। ଏଠି ସରକାର ମାନେ ଗୋଟେ ଶୁଣା ବାବଦରେ ଗୋଟେ କାଗଜ ପେନ୍, ମାନେ ଯେଉଁ କାଗଜ ପେନ୍ ମାଧ୍ୟମରେ ଘୋଷଣା କରିଦେଲେ ଯେ ବଜେଟ୍ ଦେଖନ୍ତୁ, ଏଇଥରକ ବଜେଟ୍ରେ ଘୋଷଣା ହେଇଗଲା ଯେ କୃଷକମାନଙ୍କ ପାଇଁ ଅଧିକ ବଜେଟ୍ ସରକାର, ରାଜ୍ୟ ସରକାର କରିଛନ୍ତି, ବାସ୍ ଏଇଆ ହିଁ ଘୋଷଣାରେ ହିଁ ରହିଗଲା। କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି, ତାହା ଚାଷୀମାନଙ୍କ ପାଖରେ କେତେ ପହଞ୍ଚି ପାରୁଛି, ଚାଷୀମାନେ କେତେ ଲାଭବାନ ହେଇଛନ୍ତି, ତା ପ୍ରକୃତରେ କେବେ ମଧ୍ୟ ମାନେ ହେଇପାରୁନି। ତ ସରକାର ଖାଲି ପ୍ରକ୍ରିୟା କରିଦେଉଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଚାଷୀଙ୍କ ପ୍ରତି ଗୋଟେ ଆନ୍ତରିକତା ନାହିଁ। ଆଉ ଏ ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ପାଇଁ ବୋଧେ ସରକାର ଚାହୁଁନାହାନ୍ତି। ଏଥିପାଇଁ ଗୋଟେ ଚାଷୀଙ୍କର ପ୍ରମୁଖ ସମସ୍ୟା ରହିଯାଉଛି।
ଅର୍ଥାତ୍ ଆପଣ କହୁଛନ୍ତି ଇଏ କୋଉଠି ନା କୋଉଠି ସରକାରଙ୍କ ଆନ୍ତରିକତାର ଅଭାବ ରହୁଛି।
ନିଶ୍ଚିତ ଭାବେ, କାରଣ ଆନ୍ତରିକତା ଥିଲେ ଆପଣ ଦେଖିବେ, ମୁଁ ପୁଣି ଥରେ ବି କହୁଛି ତ ଅଲଗା ରାଜ୍ୟରେ ଚାଷୀମାନେ ଆଗକୁ ଆଗକୁ ବଢ଼ୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଚାଷୀ ଯେତେ ଯେତେ ବ୍ୟବସ୍ଥା ଯେତେ ଯାହା କରନ୍ତୁ ମଧ୍ୟ ଚାଷୀଟି ଆତ୍ମହତ୍ୟା କରୁଛି। ମଣ୍ଡିରେ ଧାନ ବିକିବାକୁ ତାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି ଏବଂ ତା ପାଖକୁ ବିହନ ହେଉ କିମ୍ବା ଚାଷୀ ଉପକରଣ ପହଞ୍ଚିବାକୁ ବହୁତ ବିଳମ୍ବ ହେଉଛି। ଚାଷୀ ସବୁବେଳେ ସମସ୍ୟାରେ ହେଉଛି। ଋଣ ଆଜ୍ଞା ବ୍ୟାଙ୍କ ଘୋଷଣା କରିଦେବେ ଯେ ଚାଷୀମାନଙ୍କୁ ଏତିକି ଆଜ୍ଞା ଋଣ ମିଳିବ, କିନ୍ତୁ ସେ ବ୍ୟାଙ୍କ ଆଉ ଅଫିସରମାନଙ୍କୁ ଦୌଡ଼ି ଦୌଡ଼ି ତା ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ସେ ସଫଳ ହୋଇପାରୁନି। ତ ଏହିପରି ଭାବେ ମାନେ ସରକାର ଚାଷୀମାନଙ୍କୁ ଆକ୍ଚୁଆଲି ଭୁଆଁ ବୁଲାଉଛନ୍ତି ଏବଂ ଚାଷୀମାନଙ୍କ ପାଇଁ ପ୍ରକୃତରେ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, 2013-14ରୁ ଆଜି ପର୍ଯ୍ୟନ୍ତ 5 ଥର କୃଷି କର୍ମଣ ପୁରସ୍କାର ପାଇ ସାରିଲା ମଧ୍ୟ ଓଡ଼ିଶା ଆଜି ଓଡ଼ିଶାର ଚାଷୀ ସବୁବେଳେ ନିରାଶ ହୋଇଛନ୍ତି, ସବୁବେଳେ ପଛରେ ରହିଛନ୍ତି, ବାଧ୍ୟ ହୋଇକି ଚାଷ ଛାଡ଼ିକି ଏବେ ଦାଦନ ଖଟିବାକୁ ପର ରାଜ୍ୟରେ ଡିପେଣ୍ଡ କରୁଛନ୍ତି।
ସାଇ ପ୍ରସାଦ, ସରକାର କହିଛନ୍ତି ଟାଇମ୍ ଅଛି, ଆହୁରି ମାସେ ସମୟ ଦିଆଯାଇଛି ଧାନ ସଂଗ୍ରହ ପାଇଁ। ଯେଉଁମାନଙ୍କର ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିରହିଛି, ସେମାନଙ୍କ ଧାନ ଆଦୌ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧାନ ସମସ୍ତଙ୍କର କିଣାଯିବ। ତ କମ୍ ସେ କମ୍ ଲାଗୁଛି କି ସମସ୍ୟାର ସମାଧାନ ହୋଇପାରିବ ବୋଲି?
ଦେଖନ୍ତୁ ଆଜ୍ଞା, ଚାଷୀଟା ମାନେ ସରକାର ସମୟ ହେଇଛି ଦେଉଛନ୍ତି। ଚାଷୀଟା କଷ୍ଟ କରିକି, ଏତେ କଷ୍ଟ କରିକି ଅମଳ କଲା, ତାକୁ ବିକିବା ପାଇଁ ମଧ୍ୟ ସରକାର ତାକୁ ସମୟ ଦେଉଛନ୍ତି। ତ ସେତେବେଳକୁ ଧାନର ଅବସ୍ଥା ଠିକ୍ ରହୁଛି କି ନାହିଁ ଆଜ୍ଞା? ସେ ଗୋଟେ ମାନେ ଚାଷୀ ମାନେ ଅମଳ ହେଇଛି ଗୋଟେ, ସିଏ କେତେବେଳେ ପଡ଼ିକି ବାହାରେ ଗଜା ହେଇଯାଉଛି, ତା ନଷ୍ଟ ହେଇଯାଉଛି। ତ ସମୟ ଦେଲେ କିଛି ନାହିଁ, ତାର ତୁରନ୍ତ ସମାଧାନ କରିବା ଦରକାର। ତ ଆଜି ପର୍ଯ୍ୟନ୍ତ ସରକାର ଏଠି ଓଡ଼ିଶାରେ ଚାଷୀ ଗଣି ପାରିଲେନି। ସେଠି ଚିଲିକାରେ ଚଢ଼େଇ କେତେ ଗଣି ପାରୁଛନ୍ତି, ଜଙ୍ଗଲରେ ହାତୀ କେତେ ଅଛନ୍ତି କାଉଣ୍ଟ କରିପାରୁଛନ୍ତି, କିନ୍ତୁ ଚାଷୀ ଗଣି ପାରିଲେନି। ତ ଚାଷୀଙ୍କର କ'ଣ ଏଇ ଯେଉଁ ଟୋକନ ବ୍ୟବସ୍ଥା ଏଇ ବର୍ଷ ସରକାର ପ୍ରଚଳନ କଲେ, ତାହା ମଧ୍ୟ କିଛି ଆପଣ ଦେଖିପାରୁଥିବେ ବାସ୍ତବରେ କିଛି ଫଳପ୍ରଦ ହେଲାନି। ଏହା ଚାଷୀମାନଙ୍କୁ ଓଲଟି କ୍ଷତି ପହଞ୍ଚେଇଲା। ତ ମାସେ ସାର୍ ଯାଇକି ପଛେ ଏଇନା ମାସେ ସମୟ ନେଲେ, ପୁଣି ଆଗକୁ ସମୟ ନେବେ। ତ ନିହାତି ଭାବେ ଚାଷୀ ପ୍ରତି ଗୋଟେ ସରକାରଙ୍କର ଆନ୍ତରିକତା ନାହିଁ, ଯାହାଫଳରେ ଚାଷୀଟା ହାରାସ ହୋଇକି ଆଗାମୀ ଦିନରେ ଚାଷ ବୃତ୍ତିଟା ଛାଡ଼ି ଦେଉଛି।
ତ ସେଇଟା ହେଉଛି ଦୁଃଖର ବିଷୟ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି କୋଉଠି ନା କୋଉଠି ଗୋଟେ ଆନ୍ତରିକତାର ଅଭାବ ରହୁଛି ସରକାରଙ୍କର। ଯଦି ସରକାରଙ୍କ ସେତିକି ଆନ୍ତରିକତା ରହିଥାନ୍ତା ଚାଷୀଙ୍କ ପ୍ରତି, ଏସବୁ ସମସ୍ୟା ଗୁଡ଼ିକ ଆଜି ସମାଧାନ ହୋଇପାରିଥାନ୍ତା। ତ ନିଶ୍ଚିତ ଭାବରେ ଆଉ ଗୋଟେ କଥା କହୁଛନ୍ତି କି ସରକାର ମଧ୍ୟ କହିଛନ୍ତି କି ଏ ବର୍ଷ ବମ୍ପର କ୍ରପ୍ ହୋଇଥିବା ସରକାର ଯେଉଁ କଥା କହିଛନ୍ତି, ଏଥିରେ ଚାଷୀଙ୍କର କ'ଣ ଆଜ୍ଞା ଭୁଲ ରହିଲା? ଏବଂ ଯେମିତି ମୁଁ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି, ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଗତ ବର୍ଷ ସମଗ୍ର ରାଜ୍ୟରେ 7,77,506 ଜଣ ଚାଷୀ ବିନା ଟୋକନରେ ସରକାରଙ୍କୁ ଧାନ ବିକ୍ରି କରିଥିଲେ, କିନ୍ତୁ ଚଳିତ ବର୍ଷ ରାଜ୍ୟର 8,13,736 ଜଣ ଚାଷୀଙ୍କୁ ଟୋକନ ବ୍ୟବସ୍ଥା ଦ୍ୱାରା ଧାନ ବିକ୍ରି କରାଯାଇଛି। ଏସବୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଇଏ ନିଶ୍ଚିତ ଭାବରେ ଭଲ ବମ୍ପର କ୍ରପ୍ ହୋଇଛି, ଇଏ ଗୋଟେ ଖୁସିର କଥା।
ଏସବୁ ସରକାରୀ ପରିସଂଖ୍ୟାନ ସିଏ ତା ଜାଗାରେ, ବାସ୍ତବତା ତା ଜାଗାରେ। ଇଏ ଆମେ ସମସ୍ତେ ଉଣା ଅଧିକେ ଆମ ସମସ୍ତଙ୍କ ଜୀବନରେ ଆମର ଅନୁଭବ ରହିଛି। କଥା ହେଉଛି ସରକାର ପରିସଂଖ୍ୟାନ ଦେଇଦେବେ ଯେ ଆମର ଭାରତବର୍ଷରେ କେହି ଗରିବ ଲୋକ ନାହାନ୍ତି, କିନ୍ତୁ ବାସ୍ତବ ସ୍ଥିତି କ'ଣ ସେୟା? ଦାରିଦ୍ର୍ୟ ସୀମାରେଖା ତଳେ ଗୋଟେ ହେଲେ ବି ଲୋକ ନାହାନ୍ତି। ବିଭିନ୍ନ ସବୁ ରହିଛି, ଆପଣ ଜାଣିଛନ୍ତି, କ'ଣ ଗାଏକୱାଡ଼ କମିଶନଠୁ ଆରମ୍ଭ କରିକି ଆପଣଙ୍କର କେତେ ପ୍ରକାର କମିଶନ। ଏଣୁ ସେସବୁରେ କିଛି ନାହିଁ। ଆପଣ ଯେଉଁଟାକୁ ଚାହିଁବେ, ଯେମିତି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଆପଣ ଦେଇଦେବେ, ଯଦି ମୋର କ୍ଷତି କରିଦେ 50 ଲକ୍ଷ ଟଙ୍କା, ସେ କରିକି ହିସାବ ଆପଣଙ୍କୁ ଦେଇଦେବ ବାଲାନ୍ସ ସିଟ୍। ସେଭଳି ଭାବରେ ସରକାରୀ ପରିସଂଖ୍ୟାନ ତା ଜାଗାରେ, ବାସ୍ତବତା ତା ଜାଗାରେ, କୃଷି କର୍ମଣ ପୁରସ୍କାର ତା ଜାଗାରେ, ଚାଷୀଙ୍କ ଆର୍ଥିକ ଭାଗ୍ୟ ତାଙ୍କ ଜାଗାରେ। ମୋର କହିବା କଥା, ଯଦି ପ୍ରକୃତରେ ଚାଷୀମାନଙ୍କର ଆଜି ଆମର ଓଡ଼ିଶାରେ ସମାଜରେ ଯେଉଁ ମର୍ଯ୍ୟାଦା ରହିବା କଥା ନାହିଁ ଆଜି, ତାର କାରଣ ହେଉଛି ଅତୀତରେ ଚାଷୀମାନଙ୍କ ବହୁତ ସମ୍ମାନ ଥିଲା। ଲୋକ ଚାହୁଁଥିଲେ ଯେ ହଁ, କିଭଳି ଭାବରେ ଚାଷୀ ଭଲ ଚାଷୀ କୂଳରେ ବା ଚାଷୀ ପରିବାରରେ ମୋ ବାହାଘର ସାହାଘର କରିବା ପାଇଁ, କାହିଁକିନା ଆର୍ଥିକ ଦୃଷ୍ଟିରୁ ସେମାନେ ଅତ୍ୟନ୍ତ ସ୍ୱଚ୍ଛଳ ଥିଲେ। ଏବେ କାହିଁକିନା କାହା ଘରେ କେତେ ହଳ ବଳଦ ଅଛି ବା ବଦାଡ଼ି ଅଛି ତାକୁ ଦେଖିକି ଝିଅ ଦେଉଥିଲେ। ଏଇକ୍ଷଣି ସମ୍ପୂର୍ଣ୍ଣ ବିପରୀତ ସ୍ଥିତି। ଏଇକ୍ଷଣି ଲୋକ କହୁଛନ୍ତି ଯେ ସେ ସରକାରୀ ଦପ୍ତରରେ ପିଅନଟିଏ ହଉ ବରଂ କି ଚପରାସିଟା ହଉ ବରଂ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର, ଇଏ ଅନ୍ୟପଟେ ସରକାର ବି କହୁଛନ୍ତି କି ଏଫସିଆଇ ଅନୁସାରେ ନିର୍ଦ୍ଧାରିତ ଅନୁସାରେ ଧାନ କିଣାଯାଉଛି, କିନ୍ତୁ ଆପଣ ଲାଗୁନି ଏଫସିଆଇ ଏବଂ ସରକାରଙ୍କ ମଧ୍ୟରେ ବଳି ପଡୁଛନ୍ତି ଚାଷୀମାନେ?
ନିଶ୍ଚିତ ଭାବରେ ସେ ଯେଉଁ ଏଫଏକ୍ୟୁ ମାନ ବା ଯାହା ସବୁ ମାନ ସବୁ ଧାର୍ଯ୍ୟ କରିଛନ୍ତି, କଥା ହେଉଛି ଯଦି ସେ ମାନର ଧାନ ଚାଷୀ ଉତ୍ପାଦନ କରିପାରୁନି, ସେ ମାନ କାହିଁକି ନିର୍ଦ୍ଧାରଣ କରାଯାଉଛି? ଯେଉଁ ଧାନ ଉତ୍ପାଦିତ ହେଉଛି, ଉତ୍ପନ୍ନ ହେଉଛି, ତାକୁ କିଭଳି ଭାବରେ କିଣାଯିବ ତା ପାଇଁ ସୁବିଧା କରିବା କଥା। ସରକାରଙ୍କର ଯେତେ ଯୋଜନା, କାର୍ଯ୍ୟକ୍ରମ, ନିୟମ, ଆଇନ ଏସବୁ କ'ଣ ଲୋକଙ୍କ ହିତ ସାଧନ ପାଇଁ, କଲ୍ୟାଣ ସାଧନ ପାଇଁ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏସବୁ ସରକାରଙ୍କ କର୍ତ୍ତବ୍ୟ ଲୋକମାନଙ୍କ କଲ୍ୟାଣ ସାଧନ ପାଇଁ। ଯଦି ଲୋକମାନେ ଯଦି ସୁବିଧା ନ ପାଇପାରୁଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସେ ବ୍ୟବସ୍ଥାର ପରିବର୍ତ୍ତନ କରିବା ଦରକାର, ସେ ଆଇନ ବା ନିୟମର ସଂଶୋଧନ କରିବା ଦରକାର। ପ୍ରତିବର୍ଷ ଯଦି ଏ ସମସ୍ୟା ଉତ୍ପନ୍ନ ହେଉଛି, ଚାଷୀ ଯଦି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ସ୍ଥାୟୀ ପ୍ରତିକାର ପାଇଁ କାହିଁକି ଆଗ୍ରହ ପ୍ରକାଶ ପାଉନି?
ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଗୋଟେ ଆବଶ୍ୟକତା ରହିଛି।
ପାୱାରରେ ରହିଛନ୍ତି, ଯେଉଁମାନେ କ୍ଷମତାରେ ରହିଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଚାଷୀ କୂଳର ବା ଅନ୍ୟ ବର୍ଗର ଉନ୍ନତି ହଉ ବୋଲି। ସେଇଥିପାଇଁ ଏ ସମସ୍ୟା ଅସମାହିତ ହେଇକି ରହିଛି।
ସାଇ ପ୍ରସାଦ, ଇଏ ପ୍ରକୃତରେ ବମ୍ପର କ୍ରପ୍ କଥା ଯୋଉ କଥା କହୁଛନ୍ତି ସରକାର ହେଉଛି, ଇଏ ପ୍ରକୃତରେ ଗୋଟେ ଖୁସିର କଥା, ଆମ ରାଜ୍ୟର ଚାଷୀମାନଙ୍କୁ ନେଇକି ଗର୍ବ କରିବାର ମଧ୍ୟ କଥା। କିନ୍ତୁ ଆ ଦ୍ୱାରା ଚାଷୀମାନେ କାହିଁକି ହଇରାଣ ହେବେ? ଆ ଦ୍ୱାରା ଚାଷୀମାନେ କାହିଁକି କ୍ଷତି ସହିବେ? ଅଧିକ ଉତ୍ପାଦନ ହେଲେ କାହିଁକି ଚାଷୀମାନେ କ୍ଷତି ସହିବେ? ବଡ଼ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆମ ଚାଷୀମାନେ ଆପଣ ଦେଖିଥିବେ ବାରମ୍ବାର ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅଧିକ ହେଉଛନ୍ତି, କିନ୍ତୁ ଆପଣ ଓଡ଼ିଶାରେ କେତେଟା ମାନେ ଶୀତଳ ଭଣ୍ଡାର ଅଛି ତା ଟିକେ ତଦାରଖ କରନ୍ତୁ। ମାନେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେଉଁ କୋଲ୍ଡ ଷ୍ଟୋରେଜର ବହୁତ ଅଭାବ ରହିଛି। ଆପଣ ମୁଁ ଚାଷୀମାନଙ୍କ ପାଇଁ ବାଲେଶ୍ୱର ଗସ୍ତ କରିଥିଲି, ସେଠି କୋବି ସବୁ କୋବି ଚାଷୀମାନେ ବହୁତ ପରିମାଣରେ ମାନେ ଅମଳ କରିଥିଲେ, କିନ୍ତୁ ସେଠି ତାକୁ ଶୀତଳ ଭଣ୍ଡାର ନାହିଁ, ସେଟା ହେଉଛି ପ୍ରମୁଖ ସମସ୍ୟା। ସେଥିପାଇଁ ସରକାର ଜମା ଧ୍ୟାନ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଚାଷୀଟିଏ ଯାହା ଉତ୍ପାଦନ କରୁଛି ତାକୁ ଅତି ତା ମାନେ ନିମ୍ନ ଦରରେ ଦଲାଲମାନଙ୍କ ହାତରେ ଟେକି ଦେଉଛି। ବାହାର ଦଲାଲମାନେ ଆସିକି ଆମ ଓଡ଼ିଶା ଚାଷୀମାନଙ୍କଠୁ ନେଇକି ବାହାର କୋଲ୍ଡ ଷ୍ଟୋରେଜରେ ରଖୁଛନ୍ତି, ଯେଉଁଥିରେ କି ଓଡ଼ିଶାର ଚାଷୀମାନେ ଫାଇଦା
ସମୟ ବ୍ୟବହାର ବହୁତ କମ ରହିଛି। ଇଏ ପ୍ରକୃତରେ ସମସ୍ୟାର କ'ଣ ସମାଧାନ ରହିଛି? କାହିଁକିନା ଇଏ ସମାଧାନ ତ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ସରକାର ଯେତେ ଚେଷ୍ଟା କଲେ ବି। ଲାଗୁନି କି ଯଦି ସରକାର ତୁରନ୍ତ ଏସବୁ ସମସ୍ୟାର ସମାଧାନ ନ କରନ୍ତି, ଶାଗ ମାଛ ଦରରେ ଚାଷୀମାନେ ଅନ୍ୟ ରାଜ୍ୟର ଚାଷୀମାନଙ୍କୁ ବିକ୍ରି କରିବେ ଧାନକୁ ଏବଂ ଯାହାଦ୍ୱାରା କ୍ଷତି ସହିବେ ଏବଂ ଦଲାଲ ରାଜ ମଧ୍ୟ ବଢ଼ିବ ବୋଲି ଆଗାମୀ ଦିନରେ?
ଦେଖନ୍ତୁ, ଓଡ଼ିଶା ଏବଂ ଭାରତ, ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ତ ତେଣୁ ପ୍ରଥମେ ମୁଁ କହିବି ସରକାରଙ୍କର ଗୋଟେ ଆନ୍ତରିକତା ଥିବା ଦରକାର ଯେ ଦେଶର, ରାଜ୍ୟର କୃଷକମାନେ ଉନ୍ନତି ହେଲେ ଦେଶ ଉନ୍ନତି ହେବ ଏବଂ ନିଶ୍ଚିତ ଗୋଟେ କୃଷକର ଉନ୍ନତି ହେଲେ ଦେଶ ଆଗକୁ ଯିବ, ରାଜ୍ୟ ମଧ୍ୟ ଆଗକୁ ଯିବ। ଏଇ ଆନ୍ତରିକତା ନେଇ ଯଦି ସରକାର କୃଷକମାନଙ୍କ ପାଇଁ ଆକ୍ଚୁଆଲି ଆନ୍ତରିକତା ମନରେ ଚାଷୀମାନେ କେମିତି ଲାଭବାନ ହେବେ, ଚାଷୀମାନଙ୍କ ପାଖରେ ସରକାର ଠିକ୍ ଭାବରେ ତାଙ୍କ କର୍ମଚାରୀମାନଙ୍କୁ ପହଞ୍ଚାଇ ପାରିଲେ ନିଶ୍ଚିନ୍ତ ଏହା ପରିବର୍ତ୍ତନ ହେଇପାରିବ।
ଠିକ୍ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା। ଇଏ ଲାଗୁନି ଆପଣଙ୍କୁ ଯଦି ଚାଷୀମାନଙ୍କର ସମସ୍ୟାର ସମାଧାନ ହୁଏତ ଆଗାମୀ ସମୟରେ ନ କରାଯିବ, ଚାଷ କାର୍ଯ୍ୟରୁ ସେମାନଙ୍କର ଗୋଟେ କୋଉଠି ନା କୋଉଠି ବିମୁଖ ଭାବ ମଧ୍ୟ ଦେଖିବାକୁ ମିଳିବ? ସରକାର ଏ କ୍ଷେତ୍ରରେ ନିଜ ଆଡୁ କ'ଣ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି? ସରକାରଙ୍କ ବର୍ତ୍ତମାନ କ'ଣ ପଦକ୍ଷେପ ନେଲେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଚମତ୍କାର ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ, ଚାଷୀଙ୍କୁ ଚାଷ ମୁହାଁ କରିବା ପାଇଁ ଆନ୍ଧ୍ରପ୍ରଦେଶରେ କ'ଣ କରାହେଇଛି? ସେଠି କୃଷକ ରତ୍ନ ପୁରସ୍କାର ଦିଆହେଉଛି, ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଉଛି, ଜମା ମାନେ ଅର୍ଥରାଶି ଦିଆହେଉଛି। କ'ଣ ପାଇଁ? ଯିଏ ଭଲ ପନିପରିବା ଚାଷ କରୁଛି, ଯିଏ ଉଦ୍ୟାନ କୃଷି କରୁଛି, ହର୍ଟିକଲଚର, ଯିଏ ମିଲେଟ୍ସ ବା ଧାନ କରୁଛି ବା ଗହମ କରୁଛି, ବିଭିନ୍ନ କିସମର ସବୁ ଚାଷ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ, କିଏ ଗୋଟେ ନୂଆ ପ୍ରକାରର ଚାଷ କରୁଛି, ଅଳ୍ପ ନୂଆ ଇନୋଭେସନ୍ ବା ସୃଜନଶୀଳତାରେ, ବିଭିନ୍ନ ବର୍ଗର ଚାଷୀଙ୍କୁ, ଶହ ଶହ ସଂଖ୍ୟାର ଚାଷୀଙ୍କୁ କୃଷକ ରତ୍ନ ପୁରସ୍କାର ଦିଆଯାଉଛି ପ୍ରତିବର୍ଷ। ସମାଜରେ ସେମାନଙ୍କର ମର୍ଯ୍ୟାଦା ବୃଦ୍ଧି ପାଉଛି, ଲକ୍ଷାଧିକ ଟଙ୍କାର ପୁରସ୍କାର ଦିଆହେଉଛି। ତା ଫଳରେ ଚାଷୀ ପ୍ରୋତ୍ସାହିତ ହେଉଛି, ସମାଜରେ ମଧ୍ୟ ସେମାନେ ଗୋଟେ ମର୍ଯ୍ୟାଦାଜନକ ସ୍ଥିତିରେ ଅଛନ୍ତି। ଏଠି ଆମର କ'ଣ ହେଉଛି? ଏଠି ଯିଏ ବି ଭଲ ଚାଷୀ କରୁଛି ତା ପାଇଁ କୌଣସି ପ୍ରୋତ୍ସାହନ ନାହିଁ। ଦେଖୁଛନ୍ତି, ବମ୍ପର କ୍ରପ୍ ହେଇଛି, ଭଲ ଚାଷ ହେଇଛି ବୋଲି ଚାଷୀ ଆଜି କିଭଳି ଭାବରେ ଦୁର୍ଦ୍ଦଶାଗ୍ରସ୍ତ। ମୁଁ ଆକ୍ଷେପ ବା ସମାଲୋଚନା କରୁନି, କଥା ହେଉଛି ଯେ ବାସ୍ତବ ସ୍ଥିତିକୁ ହୃଦବୋଧ କରିବାରେ ପ୍ରଶାସନ ସମ୍ଭବତଃ କୋଉଠି ବିଫଳ ହେଉଛି।
ନିଶ୍ଚିତ ସରକାର ଦେଖିବା କି କୃଷି ବଜେଟରେ ଦିଆଯାଉଛି ଗୁରୁତ୍ୱ, ତା ସହିତ କାଳିଆ ଯୋଜନା ସହିତ ତା ସହ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଭିନ୍ନ। ଚାଷୀର ଯେଉଁ ଅବସ୍ଥା ଯଥା ପୂର୍ବଂ ତଥା ପରଂ, ପୂର୍ବରୁ ଯେଉଁ ଅବସ୍ଥା କିଛି ବି ସୁଧୁରିନି। ଆମେ ଆଶା କରୁଛୁ ସରକାର ଚାଷୀମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯଦି ନିଶ୍ଚିତ ଭାବରେ ଯଦି ସମସ୍ୟାର ସମାଧାନ ନ ହୁଏ, ହୁଏତ ଆଗକୁ ମଧ୍ୟ ଆହୁରି ଗୋଟେ ବଡ଼ ଚାଷୀ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିପାରେ। ବହୁତ ବହୁତ ଧନ୍ୟବାଦ ସାଇ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁକରଣ ମହାପାତ୍ର। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ।